ଆଜି କଟକ ସହରସ୍ଥିତ ସ୍ୱରାଜ ଆଶ୍ରମରେ ହରେକୃଷ୍ଣ ମହତାବ ସଭା କକ୍ଷରୁ ଏକବିଂଶ ଶତାବ୍ଦୀରେ ଗାନ୍ଧୀବାଦର ପ୍ରାଗଣତା ଉପରେ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଏହି ଆଲୋଚନା ଚକ୍ରରେ ବିଶିଷ୍ଟ ସମାଜସେବୀ ଡକ୍ଟର ଦୀପାୟନ ପଟ୍ଟନାୟକ ସଭାପତି କରୁଥିବା ସମୟରେ ଶିକ୍ଷାବିତ୍ ଡକ୍ଟର ବିଶ୍ୱମୋହନ ଜେନା ମୁଖ୍ୟ ଅତିଥି ଭାବରେ, ଜିଲ୍ଲା ସାଂସ୍କୃତିକ ବିଭାଗର ଅଧିକାରୀ ନଳିନୀକାନ୍ତ ସ୍ୱାଇଁ ବିଶିଷ୍ଟ ଅତିଥି ଭାବରେ, ଶିକ୍ଷାବିତ୍ ଅଧ୍ୟାପିକା ତପସ୍ୱିନୀ ବେହେରା ମୁଖ୍ୟ ଖଣ୍ଡାୟତ ରାୟ ସମ୍ମାନିତ ଅତିଥି ଭାବରେ, ଅଧ୍ୟାପିକା ଓ ଲେଖିକା ଶ୍ରୀମତୀ ମୀରା ବେଉରିଆଙ୍କ ମୁଖ୍ୟ ବକ୍ତା ଭାବରେ ଯୋଗଦେଇ ଆଜିର ଯୁବ ସମାଜର ଗାନ୍ଧୀଙ୍କ ବାଣୀ ଓ କାର୍ଯ୍ୟ କେତେ ପ୍ରୟୋଜନ ସେ ବିଷୟରେ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଶେଷରେ ଅନୁଷ୍ଠାନର ସମ୍ପାଦକ ଡକ୍ଟର ବିଭୂଦତ୍ତ ଖଣ୍ଡାୟତ ରାୟ ଏହି ଆଲୋଚନା ଚକ୍ରରେ ଗାନ୍ଧିଜୀଙ୍କ ଜୀବନ ଦର୍ଶନ ଉପରେ କିଛି ବକ୍ତବ୍ୟ ପ୍ରଦାନ କରି ଧନ୍ୟବାଦ ଅର୍ପଣ କରିଥିଲେ। ପାରାଦୀପ ମହାବିଦ୍ୟାଳୟରେ ବହୁ ଛାତ୍ରଛାତ୍ରୀ ଆଜିର ଏହି ଆଲୋଚନା ଚକ୍ରରେ ଉପସ୍ଥିତ ରହି ଗାନ୍ଧୀଙ୍କ ଉପରେ ନିଜର ନିଜର ଜ୍ଞାନ ଅନୁଯାୟୀ ବକ୍ତବ୍ୟ ରଖିବା ସହିତ ପାରାଦୀପ ମହାବିଦ୍ୟାଳୟର ବହୁ ଛାତ୍ରଛାତ୍ରୀଙ୍କ ସହିତ ବହୁ ଶିକ୍ଷାବିତ୍, ଅଧ୍ୟାପକ ଓ ଅଧ୍ୟାପିକାମାନେ ଆଜିର ଏହି ଆଲୋଚନା ଚକ୍ରରେ ଉପସ୍ଥିତ ରହିଥିଲେ। ପରିବେଷଣ ଅନୁଷ୍ଠାନ ପକ୍ଷରୁ ସମସ୍ତଙ୍କ ପାଇଁ ମଧ୍ୟାହ୍ନ ଭୋଜନ ପ୍ରଦାନ କରାଯାଇ ଆଲୋଚନା ଚକ୍ରଟି ଶେଷରେ ଶେଷ କରାଯାଇଥିଲା।
ଯୋଉ କହୁଥିଲେ।
ଟିକେ ପରିଚୟ।
ଦୀପାୟନ ପଟ୍ଟନାୟକ।
କୁଟି ଖାଅ କାଟି ପିନ୍ଧ।
ଆଜି ସ୍ୱରାଜ ଆଶ୍ରମଠାରେ, ଯାହାକୁ ଏନ୍ତୁଡ଼ିଶାଳ ସ୍ୱାଧୀନତା ଆନ୍ଦୋଳନ କୁହାଯାଏ, ଯେଉଁଠି ମହାତ୍ମା ଗାନ୍ଧୀ ଆସିଥିଲେ, ରହିଥିଲେ, କଟକର ସୁଦୂର ଜଗତସିଂହପୁର ଜିଲ୍ଲାର ପାରାଦୀପ କଲେଜର ପଲିଟିକାଲ ସାଇନ୍ସ ରାଜନୈତିକ ଷ୍ଟୁଡେଣ୍ଟମାନେ ଆଜି ଏଠାରେ ଆସି ପହଞ୍ଚିଛନ୍ତି। ଥାର୍ଡ଼ ଭଏସ୍ ଏବଂ ଭଏସ୍ ଫର୍ ଭଏସଲେସ୍ ତରଫରୁ ଏକ କାର୍ଯ୍ୟକ୍ରମ, ଯେଉଁଟାକି କର୍ମଶାଳା ହେଉଛି, ମହାତ୍ମା ଗାନ୍ଧୀଙ୍କ ବିଷୟରେ ଜାଣିବା ପାଇଁ ଆଉ ତାଙ୍କର ସ୍ୱାଧୀନତା ଆନ୍ଦୋଳନ ବିଷୟରେ ଜାଣିବା ପାଇଁ ଆଜି ଏଠାରେ ଛାତ୍ରଛାତ୍ରୀମାନେ ଆସି ପହଞ୍ଚନ୍ତି। ଏଠି ବିଶିଷ୍ଟ ଅତିଥିମାନେ ଡକ୍ଟର ବିଶ୍ୱଭୂଷଣ ଜେନା, ମମତା ଖଣ୍ଡାୟତ ରାୟ ଆଉ ଅନ୍ୟ ଅତିଥିମାନେ ଏଠି ତାଙ୍କୁ ମହାତ୍ମା ଗାନ୍ଧୀଙ୍କର ବିଚାରଧାରା, ମହାତ୍ମା ଗାନ୍ଧୀଙ୍କ ଚେତନା ଆଉ ଆଜି ମହାତ୍ମା ଗାନ୍ଧୀଙ୍କ ପ୍ରାସଙ୍ଗିକତା ଏଇ 20ମ ଶତାବ୍ଦୀରେ, ସେ ବିଷୟରେ ଆଜି ଉଲ୍ଲେଖ କରିଥିଲେ। ବିଭିନ୍ନ ବିଷୟରେ, ରାଜନୈତିକ, ମହାତ୍ମା ଗାନ୍ଧୀଙ୍କ ରାଜନୈତିକ ଭାଗ, ତାଙ୍କ ଦାର୍ଶନିକ, ତାଙ୍କର କୁଟୀର ଶିଳ୍ପ ପ୍ରତି ତାଙ୍କର ଯେଉଁ ଆହ୍ୱାନ ଥିଲା, ସ୍ୱରାଜ, ଗ୍ରାମ ସ୍ୱରାଜ ପ୍ରତି ଯେଉଁ ଆହ୍ୱାନ ଥିଲା, ଅହିଂସା, ସତ୍ୟକୁ ଯେତେବେଳେ ଯେଭଳି ଭାବରେ ସେ ସାମ୍ନାକୁ ରଖିଥିଲେ, ଆଜି ତାର ପ୍ରୟୋଗ କରିବା ଏବଂ ଆଜି ତାକୁ ଜାଣିବା ପାଇଁ ଆଜି ଛାତ୍ର
କଟକ ସହରରୁ ଦାମ ବେଉରିଆଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।